ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
କୌଣସି ନୀତି ନିୟମ ନାହିଁ। ତେଣୁ ସେଇ ନୀତି ନିୟମ ଅନୁସାରେ ଆମେ ଆଜି ଶିକ୍ଷକଙ୍କୁ, ଆଜି ଗୁରୁକୁଳକୁ ଯେଉଁ ପ୍ରକାର ପଦାଘାତ କରାଯାଉଛି, ଗୁରୁକୁଳକୁ ଯେଉଁ ପ୍ରକାର ନିର୍ଯାତନା ଦିଆଯାଉଛି, ତାହା ବଡ଼ ଦୁଃଖଦ କଥା, ଯାହା ବଡ଼ ନିନ୍ଦନୀୟ କଥା। ଯାହା ଗୁରୁକୁଳ ଦ୍ରୋଣାଚାର୍ଯ୍ୟ କଥାକୁ ବିଚାର କରନ୍ତୁ। ଆଜି ଗୁରୁଙ୍କୁ ନ ଦେଖି ତାଙ୍କର ଯେଉଁ ଆମର ଏକଲବ୍ୟ ଯେଉଁ ପ୍ରକାର ଆମ ଗୁରୁଙ୍କୁ ଭକ୍ତି କରୁଛନ୍ତି, ତାହାର ଆଜି ପ୍ରତିଫଳନ ଆମ ପାଖରେ। ଆମ ଶିଷ୍ୟ ଆମକୁ ନିଶ୍ଚିନ୍ତ ଖୋଜିବ, ଆମକୁ ନିଶ୍ଚିନ୍ତ ଆମ ପାଖକୁ ପଳେଇ ଆସିବ। ତେଣୁ ଅହରହ ଏଇ ବିଓ ଅଫିସ, ଫିରିଙ୍ଗା ବ୍ଲକ ବିଓ ଅଫିସରେ ଆମେ ଅହରହ ଗଣଧାରଣା କରିବୁ।
କିଛି ପଶ୍ଚାତାପ ଅଛି ଯେ ଶିକ୍ଷା କ୍ଷେତ୍ରରେ ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେବ?
ଅସୁବିଧା ତ ନିଶ୍ଚିନ୍ତ ହେବ। ତେଣୁ ଆମ ହାତରେ ସବୁ, ଯେହେତୁ ଆମେ ଗଢ଼ିପାରୁ, ଆମେ ଭାଙ୍ଗିପାରୁ। ଗୋଟେ କୁମ୍ଭାର ଗୋଟେ ମାଟିକୁ, ମାଟି ପିଣ୍ଡୁଳାକୁ ଯେଉଁ ପ୍ରକାର ସରସ ସରସ ସୁନ୍ଦର କରିଦିଏ, ସେଇ ପ୍ରକାର ଆମକୁ ଗଢ଼ିବାର ଯେହେତୁ ଆମର ତାକତ ଅଛି, ଶକ୍ତି ଅଛି, ସବୁ
ଶାସକ ଯଦି, ପ୍ରଶାସକ ଦଳ ଯଦି ଦୀର୍ଘ ଦିନ ଯଦି ଶାସନରେ ରହିବ, ତାହେଲେ ଶିଷ୍ଟାଚାରୀ ପାଲଟିବ, ଯୋଉଟା କି ନବୀନ ପଟ୍ଟନାୟକ ସରକାର ଦେଖାଯାଇଛି। 147 ଜଣ ବିଧାୟକ ଓଡ଼ିଶାରେ ଅଛନ୍ତି କି ନ ଅଛନ୍ତି ଜଣା ପଡୁନି, ମନ୍ତ୍ରୀମାନେ ଅଛନ୍ତି କି ନ ଅଛନ୍ତି ଜଣା ପଡୁନି। ତେଣୁକରି ସେ ମଧ୍ୟ ଆମକୁ ଭେଳିକି ବନେଇବାକୁ ଆଗକୁ ଯାଉଛନ୍ତି। ବର୍ତ୍ତମାନ ଗୋଟିଏ ଶିକ୍ଷକରେ ବିଦ୍ୟାଳୟ ଚାଲିଛି, ଯୋଡ଼ିଏ ଶିକ୍ଷକରେ ବିଦ୍ୟାଳୟ ଚାଲିଛି। କିନ୍ତୁ ଶିକ୍ଷା ଅଧିକାର ଆଇନ କହୁଛି କି 25 ପିଲା ପ୍ରାଇମେରୀରେ 30 ଜଣ ପିଲାରେ ଜଣେ ଶିକ୍ଷକ, ଅପର ପ୍ରାଇମେରୀରେ 35 ଜଣରେ ଜଣେ ଶିକ୍ଷକ, ହାଇସ୍କୁଲରେ 40 ଜଣରେ ଜଣେ ଶିକ୍ଷକ। କିନ୍ତୁ ଏଠି 5ଟା କ୍ଲାସକୁ ଯୋଡ଼ିଏ ଶିକ୍ଷକ, 8ଟା କ୍ଲାସକୁ 3ଟି ଶିକ୍ଷକ। କଳା ଶିକ୍ଷକ କୋଉଠି ଅଛନ୍ତି ତ ଖେଳ ଶିକ୍ଷକ କୋଉଠି ନାହାନ୍ତି। ଏମିତି ଯୋଉ ବୈମାତୃକ ମନୋଭାବ, ସବୁଥିରେ କେବଳ ଅଗିଜଳାକୁ ବାଇଗଣ ପକେଇଲା ଭଳିଆ, ଧର୍ମକୁ ଆଖିଠାର ମାଇଲା ଭଳିଆ, ନା ଆମେ ଖେଳ ଶିକ୍ଷକ ଦେଇଛୁ, ଆମେ କଳା ଶିକ୍ଷକ ଦେଇଛୁ, ଆମେ ବର୍ତ୍ତମାନ ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ୱାଇଜ ଶିକ୍ଷକ ଦେଇଛୁ, କୌଣସି ଠାରେ କେବେ କିଛି ଦେଇନାହାନ୍ତି। ବର୍ତ୍ତମାନ ଶିକ୍ଷା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ। ବର୍ତ୍ତମାନ ଗୁଣାତ୍ମକ ଶିକ୍ଷା କିଭଳି ବିକାଶ ହବ? ଗୋଟେ ଆମେ କେମିତି ଗ୍ରୁପ ଆମେ ଆକ୍ଟିଭିଟି ବେସରେ ମେଥଡରେ ପଢେଇବୁ? 1, 2, 3କୁ ଜଣେ ଟିଚର ଧରିକି ବସିବ, 4, 5କୁ ଧରିକି ଜଣେ ଟିଚର ବସିବ। କେବଳ 5T ନାଁରେ ଦଳୀୟ କର୍ମଚାରୀକି ପୋଷିକିରି ନିଜର ପାଣ୍ଠି ସଂଗ୍ରହ କରିକିରି ଆଗାମୀ ନିର୍ବାଚନ ଲଢ଼ିବାକୁ ନବୀନ ପଟ୍ଟନାୟକ ଯାଉଛନ୍ତି। କିନ୍ତୁ ବାଲାଟ ବକ୍ସଟା ହେଉଛି ପ୍ରାଥମିକ ଶିକ୍ଷକ ହାତରେ। ଆମେ ବର୍ତ୍ତମାନ ବାଲାଟ ବକ୍ସର ବ୍ୟବସ୍ଥା କରିଦେବା। ଆମର ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ ପ୍ରବର୍ତ୍ତାଇବା। ଆମ ପରିବାର ଲୋକ 5 10 ଅଛନ୍ତି, ତାଙ୍କୁ ପ୍ରବର୍ତ୍ତାଇବା। ଆମେ ବର୍ତ୍ତମାନ ମୂଷା ହେଇକି ସିନ୍ଧି କଣା କରିଦେବା। ବାଲଟ ବକ୍ସ ଜିରୋ। ମହିଳା ମା ମାନଙ୍କୁ ନେଇକିରି 5T ଦୌଡୁଥାଉ ହେଲିକପ୍ଟରରେ, ଫଳ ଶୂନ, ଫଳ ଶୂନ। ତେଣୁକରି ଆପଣମାନେ ଦୁର୍ବଳ ହୁଅନ୍ତୁ ନାହିଁ। ଯୋଉ ଆଜି 100 ଶିକ୍ଷକ ଏଠି ଉପସ୍ଥିତ ଥାଏ, ଆପଣ ମନେକର ଆସିଛନ୍ତି, ମନେକର 100 ବିଦ୍ୟାଳୟରୁ, ଆପଣମାନଙ୍କ ଶିକ୍ଷକ ବନ୍ଧୁମାନଙ୍କୁ କୁହନ୍ତୁ, ଆପଣ ଆସିକିରି ଏଇ ଜାତୀୟ ସ୍ୱାର୍ଥରେ ମଧୁବାବୁଙ୍କର ଇଏରେ କହିଲା ଭଳିଆ ଏଇ ନନ୍ଦିଘୋଷ ଚଳିବ କି ଭାଇ ଜାତିକୁ ସ୍ୱାର୍ଥକୁ ସାରଥି କଲେ ଟାଣକିରେ ଘୋଡ଼ା ଦାନର ଗୁଡ଼ା ତାର ମୁଖେ ବନ୍ଧା ଦେଲେ। ତେଣୁକରି ଏଠି ଆମକୁ ସ୍ୱାର୍ଥ କଥା ଦେଖିବାକୁ ପଡ଼ିବ ନାହିଁ।
ଏଇଟା ଜାତି ପ୍ରେମ ମର୍ଲି, ଶିକ୍ଷକ ଜାତିର ଇଜ୍ଜତ, ଶିକ୍ଷକ ଜାତିର ମର୍ଯ୍ୟାଦା, ଏଇଟା ଶିକ୍ଷକ ଜାତିର ସ୍ୱାଭିମାନ। ଇଏ ଲଢେଇ ମୁଁ କରୁନାହିଁ ମୋ ପାଇଁ, ଇଏ ଲଢେଇ ଆପଣ ଆପଣମାନଙ୍କ ପାଇଁ କରୁନାହାନ୍ତି। ଇଏ ଗୋଟେ ଶିକ୍ଷକ ସମାଜ ପ୍ରତି ଯୋଉ ନଗଣ୍ୟ ମନୋଭାବ ରଖିଛି ସରକାର, ତାର ପାତର ଅନ୍ତର ମନୋଭାବ ରଖିଛି, ତାର ପ୍ରତିବାଦରେ ସମଗ୍ର 314 ବ୍ଲକ କଣ ସରକାର କରି ପକେଇବ? ଯୋଉ ଶିକ୍ଷକମାନଙ୍କୁ କାଲି ଯଦି ଆମକୁ ଅଣଦେଖା କରିକି ପୋଷ୍ଟିଂ ଦେଇ ସବୁଠି ତାଲା ଢୁକାଇବା, କର ବା ମର ତାଳରେ ବେଳ ପଇଲେ ନେତାଜୀ ସୁଭାଷ ବୋଷଙ୍କ ଭଳି ଆମେ ସଶସ୍ତ୍ର ବାହିନୀ ନେଇକି ଆନ୍ଦୋଳନ କରିବା, ମୁଣ୍ଡ ଫଟେଇବା, ତାଲା ପକେଇବା। ଯିଏ ଆମର ପଥରୋଧ କରିବ ତାକୁ ବାଡ଼େଇକି ଆଣିକି ଆମକୁ ଦେବା। କୌଣସି ପରିସ୍ଥିତିରେ ବେଳ ନାହିଁ। ଜାତୀୟ ମହାତ୍ମା ଗାନ୍ଧୀ ବା ମହାତ୍ମା ଗାନ୍ଧୀ ଯଦି ଜେଲ କାରାଗାରରେ ଭାରତବର୍ଷକୁ ସ୍ୱାଧୀନତା କରିବାକୁ ଅନେକ ଥର ଜେଲ ଗଲେ, ନେତାଜୀ ସୁଭାଷ ବୋଷ ଯଦି ଜେଲ ଗଲେ, କଳାପାଣି ଗଲେ, ଜର୍ମାନ ରୁଷକୁ ଯାଇକିରି ଭାରତର ପ୍ରଥମ ବିଶ୍ୱଯୁଦ୍ଧରେ ବନ୍ଦୀ ଥିବା ଭାରତୀୟ ସୈନ୍ୟମାନଙ୍କୁ ଆଣିକି ଆଜାଦ ହିନ୍ଦ ଫୌଜ ଗଠନ କରିକି ଦିଲ୍ଲୀ ଚଲୋ ମାଡ଼ି ଚାଲୋ, ସେଇ ମାଡ଼ି ଚାଲ ଦମରେ ଆମେ ସମଗ୍ର ଓଡ଼ିଶା ଡେଲାଙ୍ଗ ପକେଇବା। ତେଣୁକରି ଡେଲାଙ୍ଗ ବ୍ଲକର ପ୍ରତ୍ୟେକ ଶିକ୍ଷକଙ୍କୁ ମାନେ କହିବ, ଯୋଉମାନେ ଏ ଆନ୍ଦୋଳନ ସ୍ଥଳକୁ ଆସିବେନି, ଏ ଆନ୍ଦୋଳନରେ ସାମିଲ ହେବେ ନାହିଁ, ଏ ଆନ୍ଦୋଳନ ସ୍ୱର ସହିତ ସ୍ୱର ମିଳେଇବେନି, ସେ ଶିକ୍ଷକ ଜାତିର କଳଙ୍କ, ସେ ହେଉଛନ୍ତି କାପୁରୁଷ, ସେମାନେ ନପୁଂସକ।
ଶିକ୍ଷକ ଏକତା।
ତେଣୁକରି କୌଣସି ଦ୍ୱିମତର ଇଏ ଦିଅନ୍ତୁ ନାହିଁ। କୋଉଠି ଆଜି ଗୋଟେ ସ୍କୁଲ ଖୋଲି ଯାଇଛି, ତାକୁ ଉଦାହରଣ କରନ୍ତୁ ନାହିଁ। ତେଣୁକରି ସମସ୍ତେ ଆମ ସହିତ ଅଛନ୍ତି। ସବୁ ସ୍କୁଲ ବନ୍ଦ ହେଇଛି, ଏଇ ଚିନ୍ତାଧାରା, ଏଇ ମନୋଭାବ ନେଇ ସମସ୍ତେ ଆସନ୍ତୁ। ଲାଠି ବାନ୍ଧିଲେ ପ୍ରଥମେ ମୁଁ ଆଗେ ରହିବି, ଜେଲ ଗଲେ ମୁଁ ପ୍ରଥମେ ଜେଲ ଯିବି, ମୋ ନାଁକୁ ଆଗରେ ରଖିବି। ଫାଶୀ ହେଲେ ବି ଯଦି ସେମିତି ପଦକ୍ଷେପ ପାଣ୍ଡିଆନ କି ନବୀନ ନିଅନ୍ତି, ତାହେଲେ ଆମେ ଆଗୁଆ ମୋ ନାଁ ଦେଇକି ଯିବି। ଜାତି ପାଇଁ ପ୍ରାଣ ଗଲେ ଦୁଃଖ ନାହିଁ। ମାଡ଼ି ଚାଲ।
4200 ଗ୍ରେଡ୍ ପେ ଆମର ଦାବି, 4200 ଗ୍ରେଡ୍ ପେ ଆମର ଦାବି। 6 ବର୍ଷରେ ଛଅଟା ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷରେ ଛଅଟା ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷରେ ଛଅଟା ଇନକ୍ରିମେଣ୍ଟ ଆମର ଦାବି। ପୁରୁଣା ପେନସନ ଆମର ଦାବି। ପୁରୁଣା ପେନସନ ଆମର ଦାବି। NPS go back,
Go back, go back.
NPS go back.
Go back, go back.
ଇନକ୍ଲାବ ଇନକ୍ଲାବ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର ଛଅଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମ ଟାଲଟୁଲ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ ଟାଲଟୁଲ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାରା ଓଡ଼ିଶା ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସମସ୍ତ ବ୍ଲକରେ ଧାରଣା ଦିଆଯିବ। ଆବଶ୍ୟକ ପଡ଼ିଲେ ଚାବି ମାରାଯିବ। ରାସ୍ତାଘାଟ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାରିପଦା ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାରିପଦା ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାରିପଦା ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହବ। ଆଗାମୀ ବିଧାନସଭାରେ ଲଢ଼େଇ ହବ। ସରକାର ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। 6 ବର୍ଷ ଛଅଟା ଇନକ୍ରିମେଣ୍ଟ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କୁଆଡ଼େ ଯାଉଛ ପିଲାମାନେ? ଘରକୁ ଯାଉଛ? କ'ଣ ପାଇଁ? ସ୍କୁଲ ଛୁଟି ହେଇଗଲା? କୋଉ ସ୍କୁଲ ତମର? ଏସ୍ ତୋଟାଗଡ଼ା କି? ହେଲେ କ'ଣ ପାଇଁ ସ୍କୁଲ ଛୁଟି ହେଇଗଲା?
ସାର୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି କି? ସେଥିପାଇଁ ସ୍କୁଲ ଛୁଟି ହେଇଗଲା କି? ଓହୋ, ହେଲେ ଘରକୁ ଯିବ? ହଉ, ଯାଅ।
ଯଦି କେହି ଆମ ସହିତ ସାମିଲ ନ ହୋଇ ବିଦ୍ୟାଳୟ ଖୋଲିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ବୁଦ୍ଧି ଉଦୟ ହଉ, ଆମ ସହିତ ସାମିଲ ହୁଅନ୍ତୁ, ନଚେତ୍ ଆଗାମୀ ଦିନରେ ସେମାନେ ବି ତାର ଦଣ୍ଡ ଭୋଗିବେ, ନିଶ୍ଚିତ ଭାବରେ ଭୋଗିବେ। ମୋର କହିବା କଥା ହେଲା, ଯଦି ବ୍ଲକରେ କେହି ଅଛନ୍ତି, ଜିଲ୍ଲାରେ କେହି ଅଛନ୍ତି, ରାଜ୍ୟରେ କେହି ଅଛନ୍ତି, ବିଦ୍ୟାଳୟ ଖୋଲିଦେଲେ ତାଙ୍କୁ ସମ୍ପୂର୍ଣ୍ଣ ଦରମା ମିଳିଯିବ ବା ତାଙ୍କର ପ୍ରମୋସନ ହେଇଯିବ ବା ତାଙ୍କର ଆଉ କ'ଣ ହେଇଯିବ। ଆଉ ଏତିକି ଲୋକ ଆମେ ସମସ୍ତେ ମରିଯିବୁ।
ପେମେଣ୍ଟ ପାଇଁ ସେମାନେ ଦାବି କରୁଥିଲେ, ଯାହାଫଳରେ କି ସରକାର ବାଧ୍ୟ ହେଇକି ତାଙ୍କୁ ଡାଇରେକ୍ଟ ପେମେଣ୍ଟ ବ୍ୟବସ୍ଥା କଲା, ଯେଉଁଟାକି ପରବର୍ତ୍ତୀ ସମୟରେ ସରକାରୀ ହେବା ପାଇଁ ବାଟ ଖୋଲିଲା।
ମ୍ୟାଡ଼ାମ।